ଶିକ୍ଷାବର୍ଷ ଅଧାରେ ଶିକ୍ଷକ ବଦଳି କରାଯିବା ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ବରାଇ ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ସ୍କୁଲରେ ଶିକ୍ଷାଦାନ ଚାଲିଥିବା ବେଳେ ହଠାତ୍ ଦୁଇ ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ଏହାଦ୍ୱାରା ବିଦ୍ୟାଳୟରେ ଶିକ୍ଷାଦାନ ପ୍ରଭାବିତ ହେବ ବୋଲି ଅଭିଯୋଗ କରି ଶତାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି।
ସାର୍, ଆମେ ଚାହୁଁଛୁ କି ଆମ ସାର୍ ମ୍ୟାମ୍ ନ ଯାଆନ୍ତୁ, ଟ୍ରାନ୍ସଫର୍ ହେଇ ନ ଯାଆନ୍ତୁ ବୋଲି। ମାନେ ସାର୍, ଆମ ଚିନ୍ମୟ ମ୍ୟାମ୍ ଯେ ଆମକୁ ସାଇନ୍ସ ପଢ଼ାନ୍ତି, ସେ ଆମକୁ ବହୁତ ଭଲ ସାଇନ୍ସ ପଢ଼ାନ୍ତି। ଆମର 10 କ୍ଲାସ୍, ସେ ଆମକୁ ସାଇନ୍ସ ଏତେ ଭଲ ପଢ଼ାନ୍ତି କି ଆମକୁ ସବୁ କଥା ବୁଝି ଆସେ। ସେ ଯଦି ପଳେଇବେ, ଆମକୁ ମାନେ ସାଇନ୍ସ ଆମକୁ ଏତେ ଭଲ ଆଉ ବୁଝି ଆସିବନି। ଆମର ଏଇଟା ଆସିକି ବର୍ଷର ଅଧା ହେଲାଣି, ସେ ଆମକୁ ଏତେ ଭଲ ପଢ଼େଇ ପଢ଼େଇ ଆସୁଛନ୍ତି 2 ବର୍ଷ ହେଲା। ସେ ଯଦି ଅଧାରୁ ଆମକୁ ଏମିତି ଛାଡ଼ିକି ପଳେଇବେ, ତେବେ ଆମେ କ'ଣ କରିବୁ ସାର୍?
ଏ ସ୍କୁଲର ମ୍ୟାନେଜିଂ କମିଟିର ମେମ୍ବର ଅଛି। ମୁଁ ବି ଛାତ୍ର ଅଭିଭାବକ। ମୋ ଛୁଆମାନେ ଏଠି ପଢ଼ୁଛନ୍ତି। ଏ ବର୍ଷ ମୁଁ ଶୁଣିବାକୁ ପାଉଛି ଦୁଇ ଜଣ ସାର୍ଙ୍କର ଏଠୁ ମାନେ ଟ୍ରାନ୍ସଫର୍ ପାଇଁ, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଅର୍ଡ଼ର ହେଇଯାଇଛି। ଏଇନାକେ ଏ ଦୁଇ ଜଣ ସାର୍ ବହୁତ ଭଲ ଶିକ୍ଷକ ଥିଲେ। ତାଙ୍କ ଶିକ୍ଷାଦାନ ପଦ୍ଧତି ବହୁତ ଭଲ। ମୁଁ ଯେତିକି ତାଙ୍କ ସହିତ ମିଶିଛି, ଜାଣିଛି। କିନ୍ତୁ ଏଇ କ୍ଲାସ୍ ସେସନ୍ ଅଧାରୁ ଏଇନାକେ ଯଦି ସେମାନେ ଏଇନା ଟ୍ରାନ୍ସଫର୍ ହେଇଯାଆନ୍ତି, ଏଇନା ପିଲାମାନଙ୍କର ବହୁତ ଅସୁବିଧା ହେବ। ତେଣୁ ଏଇନାକେ କେଉଁ ଶିକ୍ଷକ କେମିତି ଆସିବେ, କେମିତି ପାଠ ପଢ଼ିବେ, ପୁଣି ପିଲାଙ୍କ ସହିତ ମିଶିବା ପାଇଁ ତାଙ୍କୁ ଅନେକ ସମୟ ପଳେଇବ। ଦଶମ ଶ୍ରେଣୀ ପିଲାଙ୍କର ତାଙ୍କର ଆଉ ଫେବୃଆରୀରେ ପୁଣି ପରୀକ୍ଷା ଅଛି। ତେଣୁ ଏ ସମୟରେ ତାଙ୍କର ଟ୍ରାନ୍ସଫର୍ ନ ହେଉ, ବରଂ ଅନ୍ୟ ସମୟରେ ଯେତେବେଳେ ସମର ଭେକେସନ୍ ସମୟରେ ବରଂ ଟ୍ରାନ୍ସଫର୍ ହେଲେ ସେସନ୍ ଆରମ୍ଭରୁ କିଛି ଅସୁବିଧା ହେବନି। ତେଣୁ ତାଙ୍କ ଟ୍ରାନ୍ସଫର୍କୁ ବନ୍ଦ କରାଯାଉ। ଏ ସଙ୍କଟମୟ ପରିସ୍ଥିତିରେ ସେ ଶିକ୍ଷକ ଦୁଇ ଜଣଙ୍କର ଟ୍ରାନ୍ସଫର୍ ନ ହେବା ଏକାନ୍ତ କାମ୍ୟ। ଏତିକି ହେଲେ ଆମେମାନେ ବହୁତ ଖୁସି ହେବୁ ଆଉ ଜନସାଧାରଣ, ଏ ଅଞ୍ଚଳର ଜନସାଧାରଣଙ୍କର ବହୁତ ଉପକାରରେ ଆସିବ।
ଅଭିଭାବକ, ସ୍କୁଲ କମିଟିର ସଦସ୍ୟମାନେ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।